ବିମାନରେ ହେଲା ବିବାହ। ହଠାତ୍ ଦମ୍ପତି ନେଲେ ବିବାହ ନିଷ୍ପତ୍ତି। ଆକର୍ଷଣୀୟ ଢଙ୍ଗରେ ହେଲା ବିବାହ। ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ସ୍ୱତନ୍ତ୍ର କରିବା ପାଇଁ ସମସ୍ତଙ୍କର ଏକ ବିଶେଷ ଇଚ୍ଛାଟିଏ ଥାଏ। କିଛି ଲୋକଙ୍କର ଡେଷ୍ଟିନେସନ ୱେଡିଂ କରିବାର ଯୋଜନା ବି ଥାଏ। ଏକ ସୁନ୍ଦର ସ୍ଥାନରେ ଏକଦମ ଆକର୍ଷଣୀୟ ଢଙ୍ଗରେ ବିବାହ କରିବାକୁ ଚାହାନ୍ତି ବରକନ୍ୟା। ସେଥିପାଇଁ ଦୀର୍ଘ ଦିନ ଧରି ଆୟୋଜନ ହୋଇଥାଏ। କିଏ ବିଚ୍ ୱେଡିଂ କରେ ତ ଆଉ କିଏ ରାଜକୀୟ ଠାଣିରେ ବିବାହ କରେ। ନିକଟରେ ଏକ ଦମ୍ପତି ବିମାନରେ ବିବାହ କରିଛନ୍ତି। Marriage in flight. ନିଆରା ବିବାହର ଭିଡିଓ ଭାଇରାଲ। ଲାସ୍ ଭେଗାସରେ ହୋଇଛି ଏହି ବିବାହ। ପାମ୍ ଏବଂ ଜେରେମି ଏମିତି ଏକ ଆକର୍ଷଣୀୟ ଢଙ୍ଗରେ ବିବାହ କରି ସଭିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବିମାନରେ ହୋଇଛି ଏହି ଲାଭିଶ ମ୍ୟାରେଜ। ଦୁହେଁ ଏଥିପାଇଁ ବିମାନ ବୁକ୍ କରିଥିଲେ। ପାମ୍ ପାଟରସନ୍ ଏବଂ ଜେରେମି ସାଲାଡା ଅଗଷ୍ଟ 2020ରୁ ପରସ୍ପରକୁ ଡେଟିଂ କରୁଥିଲେ। ଏହି ମାସର ଆରମ୍ଭରେ ସେମାନେ ଲାସ୍ ଭେଗାସରେ ବିବାହ କରିବା ନେଇ କଥା ହେଲେ। ରବିବାର ପାଇଁ ସେମାନେ ବିମାନ ବୁକ୍ କଲେ ଏବଂ ବିବାହ କଲେ। ବିମାନରେ ବାହାଘର, ଉତ୍ସବ ଓ ଆତିଥ୍ୟ। ଏଥିଲାଗି ପାମ୍ ଏବଂ ଜେରେମିଙ୍କ ପକ୍ଷରୁ 50 ଜଣ ଅତିଥି ନିମନ୍ତ୍ରିତ ହୋଇଥିଲେ, ଯେଉଁମାନେ ଏହି ବିମାନରେ ଯାତ୍ରା କରୁଥିଲେ। ଖ୍ରୀଷ୍ଟିଆନ ପରମ୍ପରାରେ ହୋଇଥିଲା ବିବାହ। ପାମ୍ ଧଳା ଗାଉନ୍ ପିନ୍ଧି ପ୍ଲେନ୍ରେ ଚାଲୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ସେହିପରି ଜେରେମି ମଧ୍ୟ କଳା ବ୍ଲେଜରରେ ବେଶ୍ ହ୍ୟାଣ୍ଡସମ୍। ଦୁହେଁ ଅଗଷ୍ଟରେ ନିଜ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ପୁଣି ବିବାହ କରିବେ ବୋଲି ମଧ୍ୟ କହିଛନ୍ତି। କିଛି ଲୋକଙ୍କର ବିମାନରେ ଯାତ୍ରା କରିବାର ସ୍ୱପ୍ନ ଥାଏ, କିନ୍ତୁ ବିବାହ ବିମାନ ଭିତରେ। ଏହି ଦମ୍ପତିଙ୍କ ଷ୍ଟାଇଲରେ ଜବରଦସ୍ତ ଆହୁରି ମଜାଦାର ହେଲା। ଭିଡିଓକୁ ଦେଖି ଲୋକେ ଏଭଳି ବିବାହ କରିବାକୁ ସୁଯୋଗ କେବେ ମିଳନ୍ତା କି ବୋଲି କହିଛନ୍ତି। Video viral, comments viral. Bureau report, Prameya news7.com।